ସାପ୍ତାହିକ ଖବରକାଗଜ ଦକ୍ଷିଣାଞ୍ଚଳ ଏକ୍ସପ୍ରେସର ଉନ୍ମୋଚନ। ଆଜି ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ବୁଧବାର ସାପ୍ତାହିକ ଖବରକାଗଜ ଦକ୍ଷିଣାଞ୍ଚଳ ଏକ୍ସପ୍ରେସ ଏବଂ ୱେବ୍ ଚ୍ୟାନେଲର ଲୋକାର୍ପଣ ଉତ୍ସବ ସମ୍ପାଦକ ମନୋଜ କୁମାର ସାହୁ ଓ ସହ ସମ୍ପାଦିକା ରୀନା ରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଅତିଥି ରୂପେ ବରିଷ୍ଠ ବିଜେଡି ନେତା ସୁଭାଷ ମହାରଣା, ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି, ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଧ୍ୱଜ ସାହୁ, ଶକ୍ତିଧର ରାମରାଜୁ, ଶକ୍ତିଧର ରାଜଗୁରୁ, ଅଭୟ ପାଢ଼ୀ ଓ ଅଶୋକ କୁମାର ବ୍ରହ୍ମା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମର ସଭାପତି ସୁଦୀପ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏ ଅବସରରେ ରଶ୍ମିତା ଦଳେଇଙ୍କ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡାକ୍ତର ମନୋଜ କୁମାର ପାତ୍ର, ଅମର କୁମାର ଦାସ, ବନମାଳୀ ସାହୁ, ପିଣ୍ଟୁ ବେହେରା, ମଧୁସ୍ମିତା ଦାସ, ଇତିଶ୍ରୀ ପାତ୍ର, ସୁଭଦ୍ରା ଶୁକ୍ଲା, ଶିବାନୀ ସାହୁଙ୍କ ସମେତ ବହୁ ଗଣମାଧ୍ୟମ ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏ ଖବରକାଗଜ ପାଠକମାନଙ୍କ ମଧ୍ୟରେ ଆଦୃତ ହେବ ବୋଲି ଏଠାରେ ସମ୍ପାଦକ ମନୋଜ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।